ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗରେ ନୀତିଶ କୁମାରଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ବୟାନବାଜି। କେନ୍ଦ୍ରରେ ବିଜେପି ବିରୋଧୀ ମେଣ୍ଟ ସରକାର କ୍ଷମତାକୁ ଫେରିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରୁଥିବା ସମସ୍ତ ରାଜ୍ୟଙ୍କୁ ଏ ମାନ୍ୟତା ଦିଆଯିବ ବୋଲି ନୀତିଶ କୁମାର କହିଥିଲେ। ଯେହେତୁ ନୀତିଶ କୁମାର ରାଜନୀତିକ ପ୍ରସ୍ତାବ ରଖିଛନ୍ତି, ସମୟ କହିବ କ'ଣ ହେବ। ସେ କେଉଁ ଆଧାରରେ କହିଛନ୍ତି, ମିଳିତ ବିରୋଧୀ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି କି, ସେ ନେଇ ରାଜନୈତିକ ଚିତ୍ର ସ୍ପଷ୍ଟ ହେବା ଆବଶ୍ୟକ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି ନୀତିଶ କୁମାର ଅରବିନ୍ଦ କେଜରିୱାଲଙ୍କ ଭଳି ଦିବା ସ୍ୱପ୍ନ ଦେଖୁଛନ୍ତି। ନୀତିଶଙ୍କ କଥାକୁ କୌଣସି ରାଜନୈତିକ ଦଳ ଗ୍ରହଣ କରୁନାହାନ୍ତି। କଂଗ୍ରେସ ବି ଏହାକୁ ନୀତିଶଙ୍କ ବ୍ୟକ୍ତିଗତ ମତ ବୋଲି କହିଛି। ପିସିସି ସଭାପତି କହିଛନ୍ତି ଏହା ହୁଏତ ଏକ ଭେଳିକି ହୋଇଥାଇପାରେ।
ରାଜନୈତିକ ମାହୋଲ ଯେତେବେଳେ ଗରମ, ସବୁ ଦଳ ଆକ୍ଟିଭିଟି କରିବା ପଛରେ କ'ଣ ଅଛି? ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା। ଆମେ ଗୋଟେ ରାଜନୈତିକ ଦଳ, ସିଏ ଗୋଟେ ରାଜନୈତିକ ଦଳ, ସିଏ ଗୋଟେ ଚିନ୍ତାଧାରାରେ ଆସୁଛନ୍ତି, ଆମେ ଗୋଟେ ଚିନ୍ତାଧାରାରେ ଯାଉଛୁ। ତ ନିଶ୍ଚିତ ଭାବରେ ଯେଝା ତରଫରୁ ଯେଝା ଚେଷ୍ଟା କରିବେ। ଲୋକଙ୍କୁ କେମିତି ରୁମ୍ ଭିତରେ ବସିକି ସୋସିଆଲ ମିଡ଼ିଆ ପ୍ରବର୍ତ୍ତାଇବେ? ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ଅଲ୍ଟିମେଟଲି ପଲିଟିକାଲ ଆକ୍ଟିଭିଟି ହେବ ହିଁ ହେବ। ସେ ବି ଦେଉଛନ୍ତି, ସମସ୍ତେ ଦେବେ, କଂଗ୍ରେସ ଦଳ ବି ଦେବ। ଏ ତାଙ୍କର ଭାରତ ଯୋଡ଼ ଆରମ୍ଭ କରିଛନ୍ତି, ଓଡ଼ିଶା ପାଳି କେବେ ପଡ଼ିବ ମୁଁ ଜାଣିନି। ସେ ତାଙ୍କର ଆକ୍ଟିଭିଟି ଆରମ୍ଭ କରିଛନ୍ତି, ଇଏ ତାଙ୍କ ଟ୍ରେନିଂ ଦେବା ଆରମ୍ଭ କରିଛନ୍ତି, ଆମର ମଧ୍ୟ ପ୍ରକ୍ରିୟା ଚାଲିଛି।
କିଛି ଲୋକ ଦିବା ସ୍ୱପ୍ନ ଦେଖନ୍ତି। ନୀତିଶ କୁମାର ଦିବା ସ୍ୱପ୍ନ ଦେଖୁଛନ୍ତି, ଅରବିନ୍ଦ କେଜରିୱାଲ ଦିବା ସ୍ୱପ୍ନ ଦେଖୁଛନ୍ତି, ମମତା ବାନାର୍ଜୀ ଦିବା ସ୍ୱପ୍ନ ଦେଖୁ ଦେଖୁ ତାଙ୍କର ସ୍ୱପ୍ନ ସରିଯାଇଛି। ଅଖିଳେଶ ଯାଦବ ଆଉ କିଛି ଲୋକ ବି ଦିବା ସ୍ୱପ୍ନ ମଝିରେ ମଝିରେ ଦେଖୁଥିଲେ, ତାଙ୍କର ସ୍ୱପ୍ନ ସରିଗଲାଣି। ତେଣୁକରି ଏଇ ଦିବା ସ୍ୱପ୍ନ ଦେଖିବାର ଯେଉଁ ପର୍ଯ୍ୟାୟ, ଯେତେବେଳେ ଦିବା ସ୍ୱପ୍ନଟିର ଅନ୍ତ ହେଇଯିବ, ସେତେବେଳେ ନୀତିଶ କୁମାର ବି ଠିକଣା କଥା କହିବେ। ତେଣୁକରି ଯେବେ ଦିବା ସ୍ୱପ୍ନ ଦେଖିବା ସମୟରେ ସେ ଯାହା ତାଙ୍କ ମୁହଁକୁ ଆସୁଛି ସେ କହନ୍ତୁ, ତାର କିଛି ଗୁରୁତ୍ୱ ବହନ କରୁଛି ରାଜନୀତି, ମୁଁ କାହିଁ ସେ କଥା ଅନୁଭବ କରୁନି।
ଆର 8 ବର୍ଷ ହେଇଗଲାଣି ସରକାର ଥାଇକରି କେତେ ଥର କଲେଣି ବିଜେପି ସରକାର ଦାବି? କାହିଁକି ଯାଇକରି ସେଠି ଆନ୍ଦୋଳନ କରୁନାହାନ୍ତି? କାହିଁକି ସେଠି ଦାବି ଛିନିକିରା ଭୋଟ ଦେଲା ବେଳକୁ ସେମାନଙ୍କୁ ଦେବେ, ଯେତେବେଳେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କରିବାକୁ କୁହାଯିବ ସେତେବେଳେ ଚୁପ୍ ହେଇକରି ବସିବେ। ଓଡ଼ିଶା ଲୋକଙ୍କୁ ଭକୁଆ କରୁଥିବେ, ଆମେ ଚୁପ୍ ହେଇକରି ବସିଦେବୁ। ନୀତିଶ ବିହାରର କଥା ଆଜ୍ଞା, ବିହାରର କଥା ସେଇଟା କୁହନ୍ତୁ, ନ୍ୟାସନାଲ୍ ଲେଭେଲର କଥା କୁହନ୍ତୁ। କିଏ ଯିବେ ନ ଯିବେ, this is the democracy. Everybody has a right to speak, everybody has to decide personal agenda. ଆମେ ଗୋଟେ ଦଳରେ ରହିଛୁ, କଂଗ୍ରେସ ଦଳରେ। କଂଗ୍ରେସ ଦଳର ନୀତି ଆଦର୍ଶ ଯାହା ଥିବ, ଯାହା ହାଇକମାଣ୍ଡ କହିବେ, ଆମେ ସେଇ ହିସାବରେ ଯିବୁ।